ଜାଡେଜାଙ୍କ ସ୍ତ୍ରୀ ସହ କ'ଣ କରିଥିଲେ ଶ୍ୱଶୁର? ନିଜ ଶ୍ୱଶୁରଙ୍କୁ କାହିଁକି ଘୃଣା କରୁଛନ୍ତି ରିଭାବା? କେଉଁ ଦିନଠାରୁ ଶ୍ୱଶୁରଙ୍କ ମୁହଁ ଚାହିଁଲେନି ଜାଡେଜାଙ୍କ ପତ୍ନୀ? ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପାରିବାରିକ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରବୀନ୍ଦ୍ରଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜାଙ୍କ କହିବା ଅନୁସାରେ, ନିଜ ପୁଅ ତାଙ୍କ ସହ କୌଣସି ସମ୍ପର୍କ ରଖିନାହାନ୍ତି। ପତ୍ନୀ ରିଭାବାଙ୍କୁ ନେଇ ରବୀନ୍ଦ୍ର ଜାଡେଜା ଏକ ବଙ୍ଗଳାରେ ଅଲଗା ରହୁଛନ୍ତି। ଗୋଟିଏ ସହରରେ ରହୁଥିଲେ ମଧ୍ୟ ବାପ ପୁଅଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ କିମ୍ବା ଦେଖା ସାକ୍ଷାତ ମଧ୍ୟ ହେଉନାହିଁ। ଏମିତିକି ନିଜ ନାତୁଣୀ ଅର୍ଥାତ୍ ରବୀନ୍ଦ୍ର ଜାଡେଜାଙ୍କ ଝିଅକୁ ମଧ୍ୟ ଟିକେ ଦେଖିପାରୁନାହାନ୍ତି ବୋଲି ଏକ ସାକ୍ଷାତକାରରେ ଅଭିଯୋଗ ଆଣିଥିଲେ ଅନିରୁଦ୍ଧ। ଆଉ ଏସବୁ ପାଇଁ ନିଜ ବୋହୂ ରିଭାବାଙ୍କୁ ଦାୟୀ କରିଛନ୍ତି ଅନିରୁଦ୍ଧ ଜାଡେଜା। ଶ୍ୱଶୁର ଅନିରୁଦ୍ଧଙ୍କ କହିବା କଥା ହେଲା, ରିଭାବା ହିଁ ତାଙ୍କଠାରୁ ତାଙ୍କ ପୁଅ ରବୀନ୍ଦ୍ରଙ୍କୁ ଛଡ଼ାଇ ନେଇଛନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ ତଥା ପରିବାରର ସମସ୍ତ ସଦସ୍ୟଙ୍କଠାରୁ ତାଙ୍କ ପୁଅ ଦୂରେଇ ଯାଇଛନ୍ତି। ଆଉ ଏହା ପଛରେ ରବୀନ୍ଦ୍ରଙ୍କ ପତ୍ନୀ ରିଭାବାଙ୍କ ହାତ ରହିଛି ବୋଲି କହିଥିଲେ ଅନିରୁଦ୍ଧ। ତେବେ ନିଜ ବାପାଙ୍କ ଏଭଳି କଥାକୁ ମିଛ ଆଉ ମନଗଢ଼ା ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନିଜେ ରବୀନ୍ଦ୍ର ଜାଡେଜା। ଆଉ ତାଙ୍କ ବାପା ଦେଇଥିବା ସାକ୍ଷାତକାରକୁ ସ୍କ୍ରିପ୍ଟେଡ୍ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ସେ। ଯେଉଁଥିରୁ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଇଛି ଯେ ସେ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନେଇ ନିଜ ବାପା ମା ଓ ପୁରା ପରିବାରଠାରୁ ଅଲଗା ରହୁଛନ୍ତି ଆଉ ସେମାନଙ୍କ ସହ କୌଣସି ସମ୍ପର୍କ ମଧ୍ୟ ରଖିନାହାନ୍ତି। କିନ୍ତୁ ଅନେକ ହୁଏତ ଜାଣିନଥିବେ କି ରବୀନ୍ଦ୍ର ଜାଡେଜାଙ୍କ ବାପା ନିଜ ବୋହୂଙ୍କ ବିଷୟରେ କାହିଁକି ଏଭଳି କଥା କହୁଛନ୍ତି ଏବଂ ରିଭାବା ମଧ୍ୟ କାହିଁକି ନିଜ ଶ୍ୱଶୁରଙ୍କ ସହ ଗୋଟିଏ ଘରେ ରହିବାକୁ ଚାହୁଁନାହାନ୍ତି। ଏହି ଶ୍ୱଶୁର ବୋହୂଙ୍କ ମଧ୍ୟରେ ପରସ୍ପର ପ୍ରତି ଏତେ ଘୃଣା କାହିଁକି ଭରି ରହିଛି? ଏହା ପଛରେ ରହିଥିବା ଅସଲ କାରଣଟି କ'ଣ? ଏମିତିକି ନିଜ ବାପାଙ୍କ ଅଭିଯୋଗ ପରେ ରବୀନ୍ଦ୍ର ଜାଡେଜା ମଧ୍ୟ ଏକଥା କହିଥିଲେ କି ମୁଁ ବି ବହୁତ କିଛି କହିପାରିବି, କିନ୍ତୁ ଏବେ ମୁହଁ ଖୋଲିବାକୁ ଚାହୁଁନି। ତେବେ ନିଜ ବାପାଙ୍କ ବିଷୟରେ କେଉଁ କଥାକୁ ନେଇ ଏଭଳି କଥା ସୋସିଆଲ ମିଡିଆରେ କହିଛନ୍ତି ରବୀନ୍ଦ୍ର ଜାଡେଜା? ପତ୍ନୀ ରିଭାବାଙ୍କ ସହ ତାଙ୍କ ବାପାଙ୍କ ସମ୍ପର୍କକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି ଜାଡେଜା? ତେବେ ଏସବୁ କଥାର ଜବାବ ହେଉଛି ଯେ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଏବଂ ତାଙ୍କ ଶ୍ୱଶୁର ଅନିରୁଦ୍ଧ ସିଂ ଜାଡେଜାଙ୍କ ମଧ୍ୟରେ ଶତ୍ରୁତା ଆଜିର ନୁହେଁ, ବରଂ ଅନେକ ଦିନ ତଳର। 2022ରେ ଗୁଜରାଟ ଜାମନଗର ଉତ୍ତର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ରିଭାବା। ହେଲେ ଏକଥା ଚାହୁଁନଥିଲେ ରିଭାବାଙ୍କ ଶ୍ୱଶୁର ତଥା ରବୀନ୍ଦ୍ର ଜାଡେଜାଙ୍କ ବାପା ଅନିରୁଦ୍ଧ। କାରଣ ସେ କଂଗ୍ରେସ ଦଳର ସଦସ୍ୟ ଥିବାବେଳେ ବୋହୂ ରିଭାବା ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଥିଲେ। ଆଉ ଅନିରୁଦ୍ଧ ନିଜ ବୋହୂଙ୍କୁ ବୁଝାଇବା ସତ୍ତ୍ୱେ ତାଙ୍କ କଥା ମାନିନଥିଲେ ରିଭାବା। ତେଣୁ ରିଭାବାଙ୍କୁ ହରାଇବା ପାଇଁ ସମାନ ଆସନରୁ କଂଗ୍ରେସ ଟିକେଟରେ ପ୍ରାର୍ଥୀ ହୋଇଥିଲେ ତାଙ୍କ ନଣନ୍ଦ ଅର୍ଥାତ୍ ରବୀନ୍ଦ୍ର ଜାଡେଜାଙ୍କ ଭଉଣୀ ବିପେନ୍ଦ୍ର ସିଂ ଜାଡେଜା ଓରଫ ନୟନାବା। ଆଉ ନଣନ୍ଦ ନୟନାବା ଏବଂ ଭାଉଜ ରିଭାବା ପରସ୍ପର ବିରୋଧରେ ପ୍ରଚାର କରିଥିଲେ। ଶ୍ୱଶୁର ଅନିରୁଦ୍ଧ ମଧ୍ୟ ନିଜ ଝିଅ ନୟନାବାଙ୍କୁ ଜିତାଇବା ପାଇଁ ପ୍ରଚାର କରିଥିଲେ। ହେଲେ ଏହି ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ରିଭାବା। ଫଳରେ ତାଙ୍କ ଶ୍ୱଶୁର ଓ ନଣନ୍ଦଙ୍କୁ ଲାଗିଥିଲା ଜୋରଦାର ଝଟକା। ରିଭାବାଙ୍କୁ 88,835 ଭୋଟ ମିଳିଥିବା ବେଳେ ନଣନ୍ଦ ନୟନାବା ମାତ୍ର 23,274 ଭୋଟ ପାଇ ହାରି ଯାଇଥିଲେ। ଖାଲି ହାରି ନଥିଲେ, ବରଂ ସେ ତୃତୀୟ ସ୍ଥାନରେ ରହିଥିଲେ। ତେଣୁ ରବୀନ୍ଦ୍ର ଜାଡେଜାଙ୍କ ବାପା ଏବଂ ତାଙ୍କ ପତ୍ନୀ ଅର୍ଥାତ୍ ଶ୍ୱଶୁର ବୋହୂଙ୍କ ମଧ୍ୟରେ ଶତ୍ରୁତା କେତେ ପୁରୁଣା, ଏଥିରୁ ସହଜରେ ଅନୁମାନ ଲଗାଯାଇପାରେ। Bureau report, Odisha Bhaskar.